ଯଜମାନଙ୍କର ମଙ୍ଗଳ କାମନା ପାଇଁ ପରା। ଛୁଆଟା ଗୋଟେ ବାନା ଛୁଆଟା।
ହାଇ ଗାଇସ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ହେଉଛି ସୋମବାର, 24 ତାରିଖ ଆଉ ବର୍ତ୍ତମାନ 11ଟା ବାଜିଲାଣି। ମୁଁ ମୋର ବ୍ରେକଫାଷ୍ଟ ସାରିଲିଣି। ମୋ ଝିଅ ମଧ୍ୟ ବ୍ରେକଫାଷ୍ଟ ଖାଇସାରିଲାଣି। ତାପରେ ମୁଁ ପରିବା ଆଣିବା ପାଇଁ ଯାଇଥିଲି। ଆପଣମାନଙ୍କୁ ତ ମୁଁ କହିଥିଲି ଯେ ଆମ ଘରେ ପରିବା ନାହିଁ ବୋଲି। ତେଣୁ ମୁଁ ଯାଇଥିଲି, ସକାଳ 10ଟା ବେଳେ ହିଁ ପଳେଇଲି କି ପରିବା ଆଣିବା ପାଇଁ। ତାପରେ ଆସିକି ମୁଁ ଘର ସଜାଡ଼ୁଛି। ମୋ ଝିଅ ଯେହେତୁ ଛୋଟ ଅଛି, ତେଣୁ ତା ଖେଳନା ଗୁଡ଼ିକ ଚାରିଆଡ଼େ ସବୁବେଳେ ପକାଉଥାଏ। ତେଣୁ ଦିନକୁ 2 ଥର ଘର ସଫା ନ କଲେ ଘର ଯେମିତି ଯୁଦ୍ଧ ହେଲା ଭଳିଆ ଛିନଛତ୍ର ହେଇକି ସବୁ ଜିନିଷ ଗୁଡ଼ା ପଡ଼ିଥାଏ। ତାପରେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପରିବା ଆଣିଛି। ଆଜି ପାଗ ଟିକେ ଭଲ ଅଛି, ତ ପାର୍କ ଯାଇ ବୁଲି ଆସିବା। ତେଣୁ ଚାଲନ୍ତୁ। ମୁଁ ପିଆଜ ସାଧାରଣତଃ ଏମିତି ବସ୍ତାରେ ନେଇ ଆସେ। ଏଠି ବସ୍ତାରେ ବି ମିଳେ, ଖୋଲାରେ ବି ମିଳେ। ଯିଏ ଖୋଲାରେ ଆଣିପାରିବ। ମୁଁ କିନ୍ତୁ ଏମିତି ବସ୍ତାରେ ନେଇ ଆସେ, ଯାହାଫଳରେ ଗୋଟେ ମାସ ପୁରା ଯିବ, ମୋତେ ଆଉ କିଛି ଆଣିବା ପାଇଁ ପଡ଼ିବନି, ପିଆଜ ପାଇଁ ଚିନ୍ତା ନଥିବ। ନହେଲେ ପୁଣି ଅଧାରୁ ହିଁ ସରିଯିବ ପିଆଜ, ପୁଣି ଥରେ ଯାଅ। ତେଣୁ ପିଆଜ ନଥିଲେ ରୋଷେଇ କରିବା ପାଇଁ ତରକାରୀ ଗୁଡ଼ା ଏତେ ମୋତେ ତ ବାଗ ଲାଗେନି। ତେଣୁ ମୁଁ ଏମିତି ବସ୍ତାରେ ହିଁ ନେଇ ଆସେ। ଆଉ ଏଠି ପରିବା ଗୁଡ଼ାକ ଫ୍ରେଶ୍ ହିଁ ମିଳେ। ଆଉ ୟାର ପ୍ରାଇସ୍ ଏମିତି ଗଦା ହେଇଥିବ, ଆପଣ ଯେମିତି ସୁପର ମାର୍କେଟରେ ଗଦା ହେଇଥିବ, ସେମିତି ଗଦା ହେଇଥିବ ଆଉ ଆପଣ ନେଇକି ଆସିବେ। ଆଉ ୟାର ପ୍ରାଇସ୍ ସାଧାରଣତଃ ଏମିତି ସିଜନ୍ ୱାଇଜ୍, ଯେତେବେଳେ ସିଜନ୍ ଭଲ ଥିବ ଆଉ ସବୁ ପରିବା ବହୁତ ସାରା ଆସିବ, ତ ସେତେବେଳେ ରେଟ୍ କମ୍ ଥାଏ। ଯେତେବେଳେ ନ ଆସିବ, ରେଟ୍ ଟିକେ ବଢ଼ିଯାଇଥାଏ। ତ ଏଥର ମୁଁ ଯାଇଥିଲି, ତ ଦେଖିଲି ପ୍ରାଇସ୍ ଟିକେ ବଢ଼ିଯାଇଛି। ଆରଥର ଯାଇଥିଲି, ଟିକେ କମ୍ ଥିଲା ସବୁ ଜିନିଷ, ଆଉ ଏଥର ଟିକେ ବଢ଼ିଯାଇଛି। ଖାଲି ଧନିଆ ପତ୍ରଟା କମ୍ ଅଛି ଆଉ ଲେମ୍ବୁଟା ଗୋଟେ ଗୋଟେ ଜିନିଷ, କାଗିଜି ଲେମ୍ବୁ, ସେଇଟା କମ୍ ଅଛି, ନହେଲେ ଆଉ ସବୁ ଅଧିକା ହେଇଯାଇଛି। ଏ ଦେଖନ୍ତୁ, ମୁଁ ଶିମ୍ବ ଆଣିଛି, ଲମ୍ବା ଲମ୍ବା ଶିମ୍ବ। ମୋତେ ସେଇ ଧଳା ଧଳା ଚେପା ଚେପା ଶିମ୍ବ ମିଳିଲାନି, ତ ମୁଁ ଏଇ ଶିମ୍ବ ଆଣିଲି। ତ ମୋତେ ଏଇ ଶିମ୍ବ ଆଉ ଆଳୁର ରାଇ ବହୁତ ଭଲ ଲାଗେ। କାହାକୁ କାହାକୁ ଏଇ ଶିମ୍ବ ଆଉ ଆଳୁର ରାଇ ଭଲ ଲାଗେ, ମୋତେ କମେଣ୍ଟ କରି ଜଣେଇବେ। ତ ଏଠିକାର ମୁଁ ଆଜି ଦେଖିଲି କି ପୋଟଳ ବହୁତ ଅଧିକା ଥିଲା, ତ ମୁଁ ସେଇଥିପାଇଁ ପୋଟଳ ଜମା ଆଣିଲିନି, ଅଧିକା ଦାମ ଥିଲା। ତ ମୁଁ ଆଣୁ ଆଣୁ ଗାଜରଟା ବି ଆଣିବା ପାଇଁ ଭୁଲିଗଲି, ତ ସେଥିପାଇଁ ମୁଁ ଛାଡ଼ିଦେଲି। ଛାଡ଼ନ୍ତୁ, ଆଉ କେତେବେଳେ ଯାଇ ନେଇ ଆସିବି, ଭୁଲି ତ ଗଲି। ଆଉ ଦେଖନ୍ତୁ, ଏଠି ଭୃସଙ୍ଗ ପତ୍ର ଏମିତି ଜରିରେ ହିଁ ମିଳେ। ଯେମିତି ଗୋଟେ ଦୁଇଟା ମାନେ ଡେମ୍ଫ କି କେତେବେଳେ କେତେବେଳେ ଯଦି ସିଜନ୍ ଭଲ ଥିବ ତ ଚାରି ପାଞ୍ଚଟା ଡେମ୍ଫ ଦିଅନ୍ତି, ତାଠୁ ଅଧିକା ନୁହେଁ। ତ ଆଜି ପୁରା ଭୃସଙ୍ଗ ପତ୍ର ସରିଯାଇଥିଲା, ତ ମୁଁ ଏମିତି ତା ଭିତରୁ ଯେଉଁ ଟିକେ ଭଲ ଥିଲା ତ ସେଇଟାକୁ ଦେଖିକି ଆଣିଲି, ନହେଲେ ଆଉ ସବୁ ପଚି ପାଚି ଯାଇଥିଲା। ତ ଦେଖନ୍ତୁ, ଏଇଭଳିଆ ମୋର ସବୁ ବର୍ତ୍ତମାନ ମୁଁ ସବୁ ପରିବାକୁ ଏମିତି ବାହାର କରି, ସବୁ ଜରି ଫରିରୁ ବାହାର କରି ଡବାରେ ଭର୍ତ୍ତି କରି ସାଇଜ୍ କରି ରଖିଦେବି, ଯାହାଫଳରେ ଫ୍ରିଜଟା ମାନେ ଅର୍ଗାନାଇଜ୍ ହେଇକି ସୁନ୍ଦର ଭାବରେ ରହିବ। ନହେଲେ ତାପରେ ତାପରେ ପରିବା ରହିଲେ ପୁଣି ପଚିଯିବ, ଜଣା ପଡ଼ିବନି। ଆଉ ଗୋଟେ ପରିବା ଖୋଜୁ ଖୋଜୁ ଆଉ ଗୋଟେ ପରିବା ବି ମିଳିବନି। ତ ଆଳୁ ଏଥରକ ଦେଖନ୍ତୁ, ନୂଆ ଆଳୁ ଆସିଥିଲା, ତ ମୁଁ ନୂଆ ଆଳୁ କିଛି ଆଣିଲି। ଘରେ କିଛି ଆଳୁ ଥିଲା, କିନ୍ତୁ ନୂଆ ଆଳୁ ଦେଖି ମୁଁ କହିଲି ନାଇଁ, ନୂଆ ଆଳୁ କିଛି ନେବା। ତ ସେଥିପାଇଁ ମୁଁ ନୂଆ ଆଳୁ କିଛି ଆଣିଛି। ତ ଚାଲନ୍ତୁ, ମୁଁ ସବୁ ଜିନିଷ ଫ୍ରିଜରେ ଅର୍ଗାନାଇଜ୍ କରିକି ରଖିଦେଉଛି ଫାଷ୍ଟ। ଦେଖନ୍ତୁ, ମୁଢ଼ି ଏଠି ଏମିତି ହିଁ ମିଳେ। ତ ମୁଁ ମୁଢ଼ି କିଛି ଆଣିଛି, ଆମର ମୁଢ଼ି ନଥିଲା, ମୁଢ଼ି ସରିଯାଇଥିଲା। ତ ଥରେ ମୁଢ଼ିଟା ଆଣିଲେ ଆମର 15 ଦିନ ଯାଏ। ତ ଚାଲନ୍ତୁ, ମୁଁ ସବୁ ଅର୍ଗାନାଇଜ୍ କରିକି ରଖିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋ ଫ୍ରିଜଟା କେମିତି ଦେଖାଯାଉଛି। ମୁଁ ଲଙ୍କାକୁ ସବୁବେଳେ ଡେମ୍ଫ ଛିଣ୍ଡେଇକି ରଖେ, ଯାହାଫଳରେ ସେଟା ପଚିବନି ଆଉ ରହିବ ଭଲ। ଏଇଟା ସେକେଣ୍ଡ ଥାକ। ସେକେଣ୍ଡ ଥାକରେ ଦେଖନ୍ତୁ, ଏଠି ଶିମ୍ବ ରଖିଛି, ତଳେ ପନିର ଅଛି, ଭେଣ୍ଡି। ତାପରେ ଏଇଠି ଏଇ ଡବାରେ ଦେଖନ୍ତୁ, ମୁଁ ଏମିତି ଛଡ଼େଇକି ଡେମ୍ଫ ପୁରା ଭୃସଙ୍ଗ ପତ୍ର ରଖିଛି।
ତାପରେ ଗୋଟେ ଡବାରେ ଦେଖନ୍ତୁ, ଆଗରୁ ମୁଁ ଅଦା ରଖିଛି। ଏଇଠି ଦେଖନ୍ତୁ ଲେମ୍ବୁ, ତାପରେ ଏଇଟା କ୍ଷୀର, ଆଉ ଏଇଠି ଆମର ଯେଉଁ ବି କ୍ୟାରେଟ୍। ତାପରେ ତଳ ଥାକରେ ଦେଖନ୍ତୁ ଲାଉ ରଖିଛି, ବନ୍ଧାକୋବି ରଖିଛି, ଏଇଟା ହେଉଛି ବିନ୍ସ। ତାପରେ ଆଉ ଗୋଟେ ଡବାରୁ ଏଠି ଆଭୋକାଡୋ ଆଉ ଟମାଟୋ ରଖିଦେଇଛି। ତାପରେ ତଳ ଡ୍ରରେ ଦେଖନ୍ତୁ କଖାରୁ, ବାଇଗଣ, କଲରା ଆଉ ଆଳୁ ରଖିଦେଇଛି। ଆଉ ତା ସାଇଡ଼୍ ଡ୍ରରେ ଦେଖନ୍ତୁ କନ୍ଦମୂଳ, ପିଆଜ, ଆଳୁ, ରସୁଣ ସବୁ ରଖିଦେଇଛି। ଆଉ ଡୋରରେ ଦେଖନ୍ତୁ ଧନିଆ ପତ୍ର। ସବୁବେଳେ ମୁଁ ଫ୍ରିଜଟାକୁ ଅର୍ଗାନାଇଜ୍ କରିକି ରଖେ, ଯାହାଫଳରେ ଫ୍ରିଜଟା ଦେଖିବା ପାଇଁ ବି ସୁନ୍ଦର ଲାଗେ। ତାପରେ ଆମେ ସମସ୍ତେ ଲଞ୍ଚ କରି ପାର୍କକୁ ଟିକେ ବୁଲିବା ପାଇଁ ପଳେଇ ଆସିଲୁ, କାରଣ ଆଜି ପାଗଟା ବହୁତ ଭଲ। ଆଉ ଏଠି ଫେବୃଆରୀ ମାସରେ ଏତେ ଭଲ ପାଗ, ମାନେ ସତରେ ବାହାରକୁ ବୁଲିଯିବା ତ ନିହାତି ଦରକାର ଥିଲା। ତ ଆମେ ପାର୍କକୁ ଆସିଗଲୁ।
ଡାଇନୁ ବେବି।
ମୋ ଝିଅ ଦେଖନ୍ତୁ, ତାର ନିଜେ ନିଜେ କ'ଣ ଗପି ଚାଲିଛି ମନେ ମନେ।
ହୋରେ ପିଲା, ଏଟା ଯଜମାନଙ୍କର ମଙ୍ଗଳ କାମନା ପାଇଁ ପରା। ଛୁଆଟା ଗୋଟେ ବାନା ଛୁଆଟେ ପିନ୍ଧୁନି।
ଡାଇନା, ନାଇଁ ନାଇଁ ଓ।
କାଲି ସେ ପ୍ରଥମ ଥର ପାଇଁ ଦୋଳିରେ ବସିଥିଲା, ତ ତାକୁ ଏତେ ଭଲ ଲାଗିଲା, ତ ସିଏ ଆଜି ବି ତାକୁ ବସେଇଲୁ, ତ ସିଏ ଖୁସିରେ ଦୋଳି ଖେଳୁଛି। ଦୋଳି ଖେଳି ସାରିଲା ପରେ ଆମେ ତାକୁ ତଳେ ଟିକେ ଚାଲିବା ପାଇଁ ଛାଡ଼ିଦେଲୁ। ସାଧାରଣତଃ ଆମେ ତାକୁ ବାହାରେ ଚାଲିବା ପାଇଁ ଛାଡ଼ୁନା, କାରଣ ସେ ଯେମିତି ଚାଲୁଛି, ଅଳ୍ପ ଚାଲୁଛି, ବହୁତ ଦୌଡ଼ୁଛି, ଯାହାଫଳରେ ତାର ପଡ଼ିବାର ଚାନ୍ସେସ୍ ବହୁତ ଅଧିକା। ଆଜି ଯେହେତୁ ସୋମବାର, ପିଲାମାନେ ଏତେ ଆସିନାହାନ୍ତି, ତେଣୁ ଆମେ ତାକୁ ତଳେ ଛାଡ଼ିଦେଲୁ ଟିକେ ଖେଳିବା ପାଇଁ, ଯାହାଫଳରେ ସେ କାହା ଦେହରେ ବାଜିକି ପଡ଼ିବନି। ଆଉ ଇଏ ତଳ ଏରିଆଟା ଦେଖନ୍ତୁ, ପୁରା କଳା ରବରରେ ମାନେ କାର୍ପେଟ୍ ଭଳିଆ ହେଇଛି, ଯାହାଫଳରେ ଆପଣ ପଡ଼ିଲେ ବି ତଳେ କିଛି କାଟିବନି।
ଡାଇନା, ଡାଇନା, ଟିକେ ଧରି ଧରି ଖସେଇ ପାରିବ? ତ ଛାଡ଼ି ଦିଅ, ସେଇଠି ଛାଡ଼ି ଦିଅ।
କଣ?
Daina, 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 what are you doing? ବାବା।
ରିସର୍ଚ୍ଚ କରୁଛି କଣ ଅଛି ଉପରେ।
ତୁ କଣ ସାଇଣ୍ଟିଷ୍ଟ ହବୁ କିରେ? ରିସର୍ଚ୍ଚ କରୁଛୁ? କଣ ମାଛି ଗୁଡାକ ନା କଣ? ସେ ଛୋଟ ଛୋଟ ଯୋଉ ପୋକ ଗୁଡାକ।
ଘାସରେ।
ଦେଖେଇଲୁ। ଡାଇନା, ସେ ତାର ଅନେଇବାର ନାହିଁ। ଡାଇନା।
ତ ସେଇଠି ଛାଡ଼ିଦେବା, ପୁଣି ଆସିବ ଚାଲ।
ମୋ ଝିଅର କିଛିଟା ଜିନିଷ ଆଣିବାର ଅଛି, ତ ସେଇଥିପାଇଁ ଆମେ ଟିକେ ଦୋକାନ ଆସିଗଲୁ। ହାଇ ଫ୍ରେଣ୍ଡସ୍, ସକାଳୁ ମୁଁ ଏତେ ବ୍ୟସ୍ତ ଥିଲି ଯେ ସକାଳୁ ଆପଣଙ୍କ ସହିତ କଥା ହେଇପାରିଲିନି। କଥା ହେବି ହେବି ବୋଲି ମୋତେ ଜମା ଟାଇମ୍ ମିଳିଲାନି। ସକାଳୁ ସେଇ କାମ କାମ କାମରେ କାମରେ ହିଁ ସମୟ ପଳେଇଲା। ତେଣୁ ସଞ୍ଜ ହେଲା, ଏବେ ଟିକେ ଟାଇମ୍ ମିଳିଲା, ତ ମୁଁ କହିଲି କି ଚାଲେ ଟିକେ କଥା ହେଇଯାଏ। ତ ସକାଳୁ ତ ସେମିତି ହିଁ ସବୁ ଘରର କାମ, ତାପରେ ପାର୍କ ଯିବା, ତାପରେ ପୁଣି କିଛିଟା ମୋ ଝିଅ ପାଇଁ ଆଣିବାର ଥିଲା, ତ ସେଇଥିପାଇଁ ଯାଇଥିଲି। ତାର କିଛି ସ୍ନାକ୍ସ ବଗେରା ଖାଇବା ପାଇଁ ଆଣିବାର ଥିଲା, ତ ସେଇଥିପାଇଁ ଯାଇଥିଲି। ଆଉ ଥରେ ଦୋକାନ ଗଲା ମାନେ ଆପଣ ଥରେ ପଶିବେ ନା, ଗୋଟେ ଜିନିଷ ଆଣିବାର ଥିବ, ସେଠି ପାଞ୍ଚଟା ଜିନିଷ ଦେଖାଯିବ, ଆଉ ପାଞ୍ଚଟା ଜିନିଷ ଭଲ ଲାଗିଲେ ପାଞ୍ଚଟା ଜିନିଷ ହିଁ ଉଠେଇକି ନେଇ ଆସିବେ। ସ୍ପେସିଆଲି ତ ବେବି ସେକ୍ସନ। ଥରେ ମୁଁ ଯଦି ବେବି ସେକ୍ସନ ଗଲି, ତାହେଲେ ତାର ଡ୍ରେସ୍ ଯଦି ଦେଖିଲି, ଓ ବାବା, ଓ say hi, hi, say hi ବାପା, ଓ। ତ ଯେବେ ବି ମୁଁ ମାନେ ଯାଏ ଦୋକାନ, ତ ଥରେ ମୁଁ ବେବି ସେକ୍ସନ ପଶିଲା ମାନେ ତାର ଡ୍ରେସ୍ ଯଦି ଦେଖିଲି, ତାହେଲେ ଏତେ ମୋତେ ସୁନ୍ଦର ଲାଗେ ଯେ ମୁଁ କହିବି ନାଇଁ, ମୁଁ ଏଇ ଗୋଟାକ ହିଁ ନେଇଯିବି, ଆଉ ଜମା ନେବିନି। ତାପରେ ପୁଣି ଘରକୁ ଆସିବି। ତାପରେ ପୁଣି ଘରକୁ ଆସିଲା ପରେ ଭାବିବି, ହେ, ତାର ଏତେ ସାରା ଡ୍ରେସ୍ ହେଇଗଲାଣି, ଆଉ ନେକ୍ସଟ ଟାଇମ୍ ଗଲେ ପକ୍କା ଜମା ଆଣିବିନି। ପୁଣି ନେକ୍ସଟ ଟାଇମ୍ ଏଗେନ୍ ମୁଁ ସେୟା ହିଁ କରେ। ସବୁଥରକ ଯାଏ, ପୁଣି ନେଇ ଆସେ, ପୁଣି ସବୁଥର ହେଇକି ଭାବେ କି ନା ନା, ମୁଁ ଆଉ ନେକ୍ସଟ ଟାଇମ୍ ଆଣିବିନି। ଆଉ କାହା କାହା ସହିତ ଏମିତି ସବୁ ହୁଏ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତ ଆଜି ମୁଁ ଏତେ ଟାୟାର୍ଡ଼ ହେଇଯାଇଛି ଯେ ମୋ ଗୋଡ଼ ହାତ ବିନ୍ଧା ହେଲାଣି। ତ ମୁଁ ଆଜି ଡିନର୍ ତ କିଛି କରିପାରିବିନି ଭାବୁଛି। ତ ମୁଁ ଭାବୁଛି ଆଜି ନୁଡଲ୍ସ ହିଁ କରିକି ଖାଇଦେବି, ରୁଟି ତ କରିପାରିବିନି। ଆଉ ତ ସେଇଥିପାଇଁ ଏବେ ଆମର କେତେଟା ବାଜିଲାଣି? 8:15 ବାଜିଲାଣି। ତ ମୁଁ ଯାଉଛି ନୁଡଲ୍ସ କରିଦେବି। ଆଉ ଝିଅର ତ ଖାଦ୍ୟ ମୁଁ ତିଆରି କରିଦେଇଛି। ସିଏ ସେଇ ସିଝା ଫିଜା ହିଁ ଖାଉଛି। ସେଇ ଭାତ ତ ସେମିତି ମୁଁ ତାକୁ ଦେଇନି। ସେଇ ପରିବା ସିଝା, ତାପରେ ହେଉଛି ପାଳଙ୍ଗ, ଏଗୁଡ଼ା ସବୁ ସିଝେଇକି ରଖିଛି। ସେଥିରେ ଟିକେ ଲୁଣ ପକେଇ ଦେଇଛି। ତ ସେଇଗୁଡ଼ାକ ହିଁ ତ ସିଝେଇକି ବାଟି ଦେଇକି ରଖିଛି, କାରଣ ଏମିତି ଖଦଡ଼ା ହେଲେ ନା ସେ ଜମା ଖାଉନି, ଆଉ ଖାଇଲା ମାନେ ଖାଲି ଓକାଳିକି ଉଠୁଛି ବାନ୍ତି କରିବ ବୋଲି। ତ ସେଇଥିପାଇଁ ମୁଁ ତାକୁ ଦେଇ ଦେଉଛି, ବାଟିକି ହିଁ ଦେଇ ଦେଉଛି, ସେ ଖାଇଯିବ। ତେଣୁ ତାର ମୁଁ ବାଟି ଦେଇଛି, ତାକୁ ଏବେ ଖୁଏଇଦେବି। ତାକୁ ଖୁଏଇ ସାରିଲା ପରେ ମୁଁ ମୋର ଆମର ଡିନର କରିଦେବି। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଦେଖାଉଛି ମୁଁ କ'ଣ କ'ଣ ଆଣିଲି ବୋଲି। ମୁଁ ମୋର ମସଲା ନୁଡଲ୍ସ, ଯେଉଁଥିରେ କି ବହୁତ ସାରା ଭେଜିଟେବଲ୍ସ ପକେଇକି କରିଛି, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଦେଖିବା ମୁଁ ଦୋକାନରୁ କ'ଣ କ'ଣ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ମୋ ଝିଅର ଗୋଟେ ବିସ୍କୁଟ ନା, ଲମ୍ବା ଲମ୍ବା ହେଇକି ଥିବ। ଏଥିରେ ଷ୍ଟ୍ରବେରୀ ଆଉ ପାଳଙ୍ଗ ଶାଗ ମିଶିକି, ଆପେଲ ମିଶିକି ହେଇଛି। ଏଇଟା ଭଲ ଲାଗେ ଖାଇବା ପାଇଁ। ମୁଁ ବି ଥରେ ବେଳେବେଳେ ଖାଇକି ଦେଖେ କେମିତି ଲାଗୁଛି ବୋଲି। ଏମିତି ଲମ୍ବା ଲମ୍ବା ହେଇଛି, ୱେଫର ଭଳିଆ। ତାପରେ ମୁଁ ଆଣିଛି ଆମ୍ବ, ଆମ୍ବର ପଲ୍ପ ଗୁଡ଼ାକ ଆଣିଛି, ଯାହାଫଳରେ ବେବିର ଯେଉଁ ଯେତେବେଳେ ସେ ଖାଏ ମୋ ଝିଅ, ସେତେବେଳେ ଗୋଳେଇକି ଦେଇଦେଲେ ସେ ଖାଏ। ତାକୁ ଆମ୍ବ ବହୁତ ପସନ୍ଦ। ଆଉ ଆମ୍ବର ବି ବର୍ତ୍ତମାନ ସିଜନ୍ ନାହିଁ, ତ ମୁଁ ଆମ୍ବର ପଲ୍ପ ଗୁଡ଼ାକ କିଣି ଆଣିଛି। ଆଉ ଏଠି ଏମିତି ସିଝା ପରିବା ବି ମିଳେ, କାରଣ ଏଠି ସାଧାରଣତଃ ୱାର୍କିଂ ଓମେନ୍ ଯେଉଁମାନେ ଏମିତି ସିଝେଇକି ଦେଇପାରିବେନି ଛୁଆମାନଙ୍କୁ, ତ ସେମାନଙ୍କ ପାଇଁ ମିଳେ। ସବୁ ପନିପରିବା ବି ମିଳେ ସିଝା ଏମିତି ଡବାରେ ଥାଇକି। ଦେଖନ୍ତୁ, ମୁଁ ଗୋଟେ ଝିଅ ପାଇଁ ଏଇଟା ଆଣିଛି। ଏଇଟା ଟପ୍ଟେ, ଟ୍ୟୁନିକ୍ ଟପ୍ ଭଳିଆ ହେଇଛି ଡେନିମ୍ର। ଆଉ ମୁଁ ଏଥିରେ ଆଣିଛି ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ଗ୍ଲୋଭ୍। ତାଙ୍କର ଗ୍ଲୋଭ୍ଟା ଖରାପ ହେଇଯାଇଥିଲା। ଆଉ ଆମର ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଶୀତ ରହିଛି, ତ ସେଇ ଗ୍ଲୋଭ୍। ଆଉ ଏଇଟା ଗୋଟେ ଗିଫ୍ଟ ଜଣଙ୍କ ପାଇଁ। ଆଉ ଏଇଟା ହେଉଛି କୁରକୁରି, ମୋ ଝିଅର କୁରକୁରି ଏଇଟା। ଏଇଟା ସାଧାରଣତଃ 8 ମନ୍ଥ ପ୍ଲସ୍ରୁ ହିଁ ଖାଆନ୍ତି। ଏଇଟା କିଛି ନାହିଁ, ଆପଣ ପାଟିରେ ପକେଇଲେ ହିଁ ମିଳେଇଯିବ। ତ ଦାନ୍ତ ନଥିଲେ ବି କିଛି ଅସୁବିଧା ନାହିଁ। ତ ଏଇଟା ଛୋଟ ପିଲାମାନଙ୍କ ପାଇଁ। ଏଇଟା ହେଉଛି ଅର୍ଗାନିକ୍ର, ଆଉ ଏଇଟା ହେଉଛି ଇନଅର୍ଗାନିକ୍। ଏଇଟା ଟମାଟରର ଫ୍ଲେଭରର ନେଇକି ଆସିଛି ମୁଁ ତାକୁ। ଏଇ ଟମାଟର ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ଏଇ ସସ୍ ଆଣିଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ବାଏ ବାଏ।